ସଫଳ ହେଲା। ଆଗାମୀ ଦିନରେ
ସମସ୍ତଙ୍କୁ ଜୁହାର। ସବେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ୍ ଥିବେ। ଆରୁ ଯେନ୍ତା କି ଆମେ ଦେଖିଥିଲା ଗିରି ଗୋବର୍ଦ୍ଧନ ମହୋତ୍ସବର ସବୁ ସଜା ପୂଜାକେ ନେଇକିରି ଭିଡିଓ ଦେଖିଥିଲା, ଇହାଦେ ଆମେ ଦେଖମା ନାମ ଯଜ୍ଞ, ଗିରି ଗୋବର୍ଦ୍ଧନ ମହାପ୍ରଭୁଙ୍କର ଯେନ୍ ନାମ ଯଜ୍ଞ ବସିଥିଲା, କେନ୍ତା ବଢ଼ଲା, ଯାତ୍ରା କେନ୍ତା ହେଲା ପହଲା ଦିନ, 2 ନମ୍ବର ଦିନ। ତାପରେ ବେଷ୍ଟ ଇମ୍ପ୍ରେସନିଷ୍ଟ RK rockstar Ruku ସୁନା, ତାପରେ ଶାଶ୍ୱତ ଯୋଶୀ, ରୋମି ଅଞ୍ଜଲି, ରାକେଶ, ଇ ସବୁ ଆଉ ବଡ଼ ବଡ଼ ମନ୍ତ୍ରୀ ମାନେ ଆସିକିରି ଇନ କେନ୍ତା ଯାତ୍ରା ହେଲା, କେତେ ଦର୍ଶକ ଥିଲେ, କେନ୍ତା ହେଲା, ସେ ସବୁ ଦେଖମା। ଆସୁନ୍ ପହଲା ଦେଖିନେମା ଆମେ କେନ୍ତା କଲସ ଯାତ୍ରା ହେଲା, କଲସ ଯାତ୍ରା ପରେ ନାମ ଧରଲେ, ନାମ ବଢ଼ଲା, କେନ୍ତା ହେଲା, ସେ ସବୁ ଦେଖିନୁ। ତାରପରେ ଦେଖମା ଆଗକେ ବହୁତ ମଜା ଅଛି, ବହୁତ ଭିଡିଓ ଲାଷ୍ଟ ଯାକ ଦେଖୁନ୍, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ଆର୍ ଯେନ୍ ମାନେ ସବସ୍କ୍ରାଇବ ନା କରି ଚ୍ୟାନେଲ କେ ସବସ୍କ୍ରାଇବ କରବେ। ଫେର୍ ଏନ୍ତା ନୂଆ ନୂଆ ଭିଡିଓ ଆନିକରି ଆମେ ବହୁତ ଆଇମୁ। ଧନ୍ୟବାଦ। ଆସୁନ୍ ଦେଖମା। ଆସୁନ୍ ଦେଖମା, ଆପଣମାନେ ଯେନ୍ତା ଜାନିଛନ୍ ତାକର୍ ଗାଁ ଦେକୁଲୁଆ, ଦେକୁଲୁଆ ଗାଁନୁ ଯେନ୍ ଆଜ୍ଞା କଲସ ବୋହିଲେ ତାକର୍ ଘରନୁ ଏଇଟା ଆନି ଆଇଲେ। ଆଉ ତାକର୍ ଗାଁର ମନ୍ଦିରନୁ ଏଇଟା ପହଲା କିନିରି କରି, ତାପରେ ମନ୍ଦିରକେ ତାକର୍ ମନ୍ଦିରନୁ ଆସିକିରି କଲସ ଆନଲେ। କଲସ ନେଇକିରି ଫେର୍ ଯିମା ଆଗକେ। ଆସୁନ୍ ଦେଖମା ଭିଡିଓନୁ କାଣା କାଣା ହଉଛେ। ତ ବହୁତ ବଢ଼ିଆ ଜାକ ଜମକରେ ଚାଲିଥିଲା। ଇ ଆଜ୍ଞା ମ୍ୟାଡ଼ାମ୍ ତାକର୍ ପୂଜାରେ ବସୁଛନ୍। ତ ସେମାନଙ୍କୁ ନେଇଗଲେ ତାକର୍ ଘରୁ, ଯେନ୍ତା ଦେଖିଲେ କି ଆପଣମାନେ ଧରିକିରି ଆଇଲେ ତାକୁ ଗିନି, ଖୋଲ, ମୁର୍ଦୁଙ୍ଗ ଯେନ୍ତାଟା ସବୁ ଧରିକିରି ଆଇଲେ। ତାପରେ ଏଟା ତାକର୍ ଗାଁ ମନ୍ଦିର ଦୃଶ୍ୟ ଟିକେ ଦେଖିନୁ, କେନ୍ତା ବଢ଼ିଆ ହେଇଛେ, ବହୁତ କଲରଫୁଲ୍ ହେଇଛେ। ତ ତାକର୍ ଗାଁ ବନ୍ ନିକେ ପୁରା ଡାଇରେକ୍ଟ ପଲେଇ ଆସିଲେ। ବନ୍ନୁ ଏଟା ଦେଖୁନ୍, ତାକର୍ ଗାଁର ବନ୍ଧର ଦୃଶ୍ୟ ବି ଦେଖିପାରୁଥିବେ, କେନ୍ତା ସୁନ୍ଦର ହେଇଛେ ବନ୍ଧ, ବହୁତ ବଢ଼ିଆ ସ୍ୱଚ୍ଛ ସଫା ହେଇଛେ। ତ ଇନୁ ଇହାଦେ ସଭେ ମା ମାନେ ଏଟା ପାଏନ୍‌କେ ଉତରିବେ। ଆଉ ଯେନ୍ତା କି ପହଲାରୁ ପାଏନ୍ ବୁଡ଼ାସନ୍, ଆମର୍ ଶୁଭ ଲକ୍ଷଣ ଭରା କଲସି ଆମେ ଦେଖିଲେ ବେଲେ, ସେଥିର୍ ଲାଗି ଆମର୍ ପରମ୍ପରା ଯେନ୍ତା କି ପାଏନ୍ ଭରିକିରି ନେବେ, ତାପରେ ସେନୁ କେନ୍ତା ନାମ ଯଜ୍ଞନୁ ସବୁ ରଖ୍ବେ, ଫେର୍ ଏତିକି ଉହ୍ଲେଇ ଆନବେ, ସେଟା ବି ଦେଖମା। ତ ଆସୁନ୍, ମାନେ କେତେ ଲୋକ୍ ଆସୁଛନ୍ ଦେଖୁନ୍ ତାକର୍ ଗାଁର ସବୁ, ଆଉ ବହୁତ ସହଯୋଗୀ ଆମର୍ ପୁରା ଟୋଟାଲ୍ କଣ୍ଟିଜେନ୍ସିର ସମସ୍ତେ ଅଛନ୍, ବଡ଼ ବଡ଼ ଲୋକମାନେ, ନେତାମାନେ। ତ ସେମାନଙ୍କୁ ବି ଦେଖୁନ୍, ସଭେ ଆସୁଛନ୍ ସାଙ୍ଗେ କଲସ ଯାତ୍ରାକେ। ଆଉ ଯାଉନ୍ ଡାଇରେକ୍ଟ ଆମେ ପୁରା ପଲେଇମା ଆମର୍ ନାମ କେନ୍ତା କେନ୍ତା ବସବା କେନ୍ ଠାନେ। ଆସୁନ୍ ଦେଖମା ଫେର୍ ଆଗକେ, ଭିଡିଓ ଲାଷ୍ଟ ତକ୍ ବନେଇ ରହୁନ୍। ତ ଫିର୍ ଏଇଟା ପୁରା ପଲେଇ ଆଇଲେ ଆମର୍ ବନ୍ଧର ରାସ୍ତାକେ। ଗିରି ଗୋବର୍ଦ୍ଧନ ପର୍ବତ ଉପରକେ। ତ ସେଠାନେ କେନ୍ଠାନେ ବସାବେ ସେ ଜାଗାକେ ନେମା। ତ ଏମାନଙ୍କୁ ପହଲା ପୂଜା କରବେ, ପୂଜା କରିକିରି ତାହାକୁ ନେବେ। ଆଉ ସେଠାନେ ନାମ ମାନେ ଯଜ୍ଞ ଧରବାରଟା ଆରମ୍ଭ ହେବା। ହରିନାମ ଜାନିଛନ୍, ଯେନ୍ତାକି ହରିନାମ ଶୁନଲେ ଆମର୍ ଜୀବନ ଶୁଦ୍ଧି ହେଇଯାଉଛେ, ତ ମନ ବି ଶାନ୍ତି ହେସି। ତ ଦେଖୁନ୍, ଏମାନଙ୍କୁ ପୂଜା କରିକିରି ନେବେ। ଆଗକେ ଭିଡିଓକେ ବନେଇ ରହୁନ୍। ଫେରି ଆମେ ଫେର୍ ବହୁତ ଆଗକେ ବହୁତ ଜିନିଷ ଅଛି।
ଆପଣମାନେ ଦେଖିଲେ ଭକ୍ତମାନେ କେତେ ଭାବ ପ୍ରେମରେ ମହାପ୍ରଭୁଙ୍କର ନାଁରେ ପୁରା ଭିଜି ଯାଇକିରି କେନ୍ତା ମାନେ ନାଚୁଛନ୍, ଆଉ ଖୋଲ ଗିନି କୀର୍ତ୍ତନ ସବୁ ଚାଲିଛେ, ମହାପ୍ରଭୁଙ୍କର ନାଁ ବି ଧରୁଛନ୍। ତ ଏଇଟା ମାଉଁ ଛାଡ଼ଲା, ତ ମାଉଁ ଛାଡ଼ଲା ପରେ କାଣା ହେସି, ଆମର ଦଧି ଭାଣ୍ଡ ଫୁଟ୍ସି। ଦଧି ଭାଣ୍ଡ ଏଇଟା ଫୁଟ୍ଲା। ତ ଦେଖୁନ୍, ସବୁଆଡ଼େ ଧୂଆଁ ଉଠୁଛେ। କେନ୍ଲାଗି ଆପଣମାନେ ଗୀତ ଶୁଣିଥିବେ, ଆପଣମାନଙ୍କୁ ଆପଣମାନେ। ଯେନ୍ତାକି ଦେଖିଲେ, ଦଧି ଭାଣ୍ଡ ଭାଙ୍ଗଲା ପରେ ସଭେ ଏନ୍ତା ବସିଗଲେ ଆରୁ ତାପରେ ବସିଲା ପରେ ଏମାନେ କଲସ୍କେ ଫେରି ଆମେ ବନକେ ନେବେ, ସେଟା ବି ଦେଖମା ଆମେ। ଆଉ ଏଇ ସଭେ ବସିଛନ୍ ଦେଖୁନ୍, ସିଆଡ଼େ ଦର୍ଶକମାନେ ବି କେତେଟି ଅଛନ୍, କେତେଟି ପୁରା ଆସିଗଲେନ। କେନ୍ ତାର୍ ପରେ କୀର୍ତ୍ତନ ହେବା ଫେରି ଇନୁ କୀର୍ତ୍ତନ ପ୍ରୋଗ୍ରାମ ବା କୀର୍ତ୍ତନ ପ୍ରୋଗ୍ରାମଟା ଦେଖୁନ୍, କଲସ ଧରିକିରି ସମସ୍ତେ ଫେରି ତାକର୍ ସେ ବନକେ ଯେନ୍ ଫାଷ୍ଟ ଯେନୁ ଆଣିଥିଲେ ପାଏନ୍ ବୁଡ଼େଇକିରି, ସେ ବନକେ ଫେରି କଲସ୍କେ ଫେରି ଉହ୍ଲେଇ ନେବେ ଯେନ୍ତା ଆମର୍ ନିୟମ ଅନୁସାରୁ। ତ ଦେଖମା, ସମସ୍ତେ ଭିଡିଓ ଲାଷ୍ଟ ଯାକ ବନି ରହୁନ୍। ତ ଆଗକେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଇହାଦେ କୀର୍ତ୍ତନ ହେବା, କୀର୍ତ୍ତନ ଫେର୍ ଦେଖମା। ଆଉ କେତେ ଯାତ୍ରା ନୁ କେତେ କେତେ ଭିଡ଼ ହଉଛନ୍, କାଣା ହଉଛି ଦେଖମା, ଆସୁନ୍। ନମସ୍କାର, ଫିର୍ ସ୍ୱାଗତ ଆମର ଶିବରାମ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଗିରି ଗୋବର୍ଦ୍ଧନ ମହୋତ୍ସବ ଆମେ ଦେଖେଇଥିଲୁ କେନ୍ତା କେନ୍ତା ସଜା ବୁଜା ଚାଲିଥିଲା। ଆଜ ଦେଖମା ପହିଲା ଦିନ ଯାତ୍ରା କେନ୍ତା ହଉଛେ, କେତେ ଲୋକ ଆଉଛନ୍ ଦେଖିଥିବେ। ଇଆଡ଼େ ଦେଖିପାରୁଥିବେ, ବହୁତ ଗାଡ଼ି ମାନେ ଲାଗିଛେ, ଇଆଡ଼େ ବି ଲାଗିଛେ। ଆରୁ ଆସୁନ୍ ଦେଖମା ଇଆଡ଼େ କେନ୍ତା କେନ୍ତା ଚାଲିଛେ, ଦେଖମା, ଆସୁନ୍ ଆସୁନ୍। ଦେଖୁଛନ୍, ଭିଡ଼ ବହୁତ, ଗାଡ଼ି ମଟର ତ ସବୁଆଡ଼େ ପାର୍କିଂ ମାନେ ଇଆଡ଼େ ସିଆଡ଼େ କରିଦେଇଛନ୍ ପହଲା ଦିନ। ତ ଏଇଟା ଦେଖୁନ୍, ପୋଲିସ ପ୍ରୋଟେକ୍ସନ୍ ବି ଅଛି। ତ ଇଆଡ଼େ ଆକ୍ଚୁଆଲ ପାର୍କିଂର ସୁବିଧା ଅଛି, ସିଆଡ଼େ ଅଧା ଲୋକ ଗାଡ଼ି ରଖିଛନ୍। ଆଉ ଇଆଡ଼େ ଦେଖୁନ୍ କେତେ ପାର୍କିଂ ସବୁଆଡ଼େ, ସେଇଆଡ଼େ ବି ଜାଗା ଅଛି, ସେ ଜାଗାରେ ବି ପାର୍କିଂ ହେବା। ଏଇଟା 4 ବଜେ ଆଡ଼କେ, 4 ବଜେ ଆଡ଼କେ ପହଲା ଦିନଟା ଏତ୍କି ଭିଡ଼। ତ ଆଉ ଆଗ୍କେ ଦେଖୁନ୍, ଫେର୍ ଏଇଟା ଆମେ ପଳେଇଲା ଯାତ୍ରା ନିକେ। ଯାତ୍ରା କେନ୍ତା କେନ୍ତା ହଉଛି, କାଁ କାଁ ଦୁକାନ ବଜାର ଲାଗିଛି, ଗେଟ୍ ସଜା ହେଇଛି। ଏଇଟା ଦିନର ଭିଉ ହେ, ରାତିର ଭିଉ ଫେର୍ କେନ୍ତା ଅଛି ଦେଖମା ଆଗ୍କେ। ଆଉ ଦେଖୁନ୍, ଏଇଟା ସବୁ କେତେଟି ଗାଡ଼ି ମଟର, ଏଇଟା ସବୁ କଳାକାର ମାନେ ଆସିଛନ୍। ଆଉ ଏଇଟା ଫୁକା, ଚନା, ଚାଟ୍ ଠେଲା ସବୁ ଜିନିଷ ଲାଗିଛି। କେତେଟି ଭିଡ଼ ଆଉଛନ୍, ଲୋକ ଯାଉଛନ୍, ମହାପ୍ରଭୁଙ୍କର ଦର୍ଶନ ବି ଚାଲିଛି। ଏଇଟା ଦେଖୁନ୍, ଇଠାନେ ହେବା ଆମର୍ ମହୋତ୍ସବ ପ୍ରୋଗ୍ରାମ। ମୁଇଁ ଦେଖେଇ ନଉଛେ, ଇହାଦେ କିଏ ତ ନାଇନ, ଚେୟାର ମାନେ ଅଛି ଖାଲି। ଇଠାନେ କେତେ ଭିଡ଼ ହେବେ, କାଣା ହେବେ ଆମେ ଦେଖମା, କେତେ ଲୋକ ଦେଖି ଆସୁଛନ୍, କେନ୍ତା ହେବା, ଆଗ୍କେ ବନି ରହୁନ୍।
ତ ଦେଖୁନ୍ ଇନ କେନ୍ତା ଚେୟାରର ସୁବିଧା ହେଇଛି, କେନ୍ତା ଦର୍ଶକମାନେ କେନ୍ତି ସୁବିଧାରେ ଦେଖିପାରିବେ, ତାକର୍ ଲାଗି ସୁବିଧା କରାହେଇଛି। ଚେୟାର କେତେଟି ପଡ଼ିଛି, କେଥିନିଟି ଚେୟାର, ମାନେ ମୁଇଁ ତ ନାଇଁ କହିପାରେ କେତେ ହେବା, ମାନେ 5000 ଉପରେ 10,000 ହେଇଯିବା ହେଲା। ତ ଦେଖୁନ୍ କେନ୍ତା ବଢ଼ିଆ ସଜା ହେଇଛି ଷ୍ଟେଜ୍କେ, ଷ୍ଟେଜ୍ରେ ହେବା। ଆସୁନ୍ ଆଗଆଡ଼େ ଆଗ୍କେ ଟିକେ ଦେଖିନେମା କେନ୍ତା କେନ୍ତା ହେଇଛି। ଆଗାଡ଼ ସାଇଡ଼୍, ଫ୍ରଣ୍ଟ ସାଇଡ଼୍କେ ବି ଯିମା। ଏଇଟା ଟିକେ ଦେଖିନଉନ୍, ଚେୟାର ଦେଖୁନ୍ ପୁରା କେନ୍ତା ସବ୍ ପୁରା ସାଇଜ୍ ସାଇଜ୍ କରି ପକା ହେଇଛି। ବହୁତଟି ଚେୟାର, ପୁରା ବହୁତ ବଡ଼ ଏରିଆରେ କାମ କରାହେଇଛି। ଆଗରୁ ଆଗର ଭିଡ଼ିଓରେ ଯେନ୍ତା ଦେଖେଇଥିଲି ଖାଲି ଥିଲା, ଏଟା ଚେୟାର ପଡ଼ଲାନ। ତ ସନ୍ଧ୍ୟା ହେଲେ ସବୁ ଏଇଟା ଦେଖୁନ୍ ଷ୍ଟେଜ୍ ଯେନ୍ତା ବନା ହେଇଛି, ଗିରି ଗୋବର୍ଦ୍ଧନ ମହୋତ୍ସବ 2023 ଲେଖା ହେଇଛି। ଦେଖୁନ୍ ଏଇଟା ସବୁ କାମ ଚାଲିଲାନ, ସବୁ ମାଇକ୍ ସେଟ୍, ସାଉଣ୍ଡ, ଇଲେକ୍ଟ୍ରିକାଲ ସାମାନ ସବୁ ସଜା ବୁଜା କରୁଛନ୍। ପ୍ରୋଗ୍ରାମ ହେବା ଏଥର ଜଲ୍ଦି। ଦେଖୁନ୍ ଯାତ୍ରା ଭିଡ଼ି ବସଲେନ। ତ କାଁ କାଁ ଦୋକାନ ବଜାର ଟିକେ ଦେଖିନଉ। ଦେଖୁନ୍, ଏନ୍ଜୟ କରୁନ୍ ଯାତ୍ରାକେ, ପୁରା ଫୁଲ୍ ଏନ୍ଜୟ କରୁନ୍। ସବୁ ଜିନିଷ ଦେଖମା। ଫେର୍ ଆର୍କେ ରକଷ୍ଟାର ରୁକୁସୁନର ବି ଆମେ ପ୍ରୋଗ୍ରାମ ଅଛେ। ଶାଶ୍ୱତ ଯୋଶୀ, ପହଲା ଦିନ ଶାଶ୍ୱତ ଯୋଶୀ ଅଛନ୍। ତ 2 ନମ୍ବର ଦିନ ଫେର୍ ଦେଖମା କାଣା କାଣା ହେବା। ଏଇଟା ଦେଖୁନ୍ ଦର୍ଶକମାନେ ସବୁ, ଏଇଟା ଦୋକାନ ବଜାର ଲାଗିଛେ। ତ ଦୋକାନ ବଜାର ଦେଖି ସାରିଲା, ଏଥର ଦେଖମା ଆମେ ଗିରି ଗୋବର୍ଦ୍ଧନ ମହାପ୍ରଭୁଙ୍କର ଦର୍ଶନ କେନ୍ତା କେତେ ଭିଡ଼ରେ ଚାଲିଛେ। ମା ମାନେ ସଭେ ଯାଉଛନ୍। ଦେଖୁନ୍ ଏଇଟା ବହୁତ ଭିଡ଼ ଲାଗିଛେ ଦର୍ଶନ କରବାର୍ ଲାଗି। ଗିରି ଗୋବର୍ଦ୍ଧନ ମହାପ୍ରଭୁଙ୍କର ଦର୍ଶନ ବି ଆମେ ଟିକେ ଆପଣଙ୍କୁ ମାନଙ୍କୁ କରିନେସି। ମୁଇଁ ବି ତା ସାଙ୍ଗେ ଆପଣମାନଙ୍କୁ କରି କରି ମୁଇଁ ବି ଦର୍ଶନ କରିଦେମି। ଆଉ ଦେଖୁନ୍ କେତେ ଭିଡ଼ ଚାଲିଛେ, ପୁରା ରାସ୍ତା ଯାଇ ନାଇଁ ହେବା, ମୁଇଁ ଅଟକି ଦେଇଛେଁ। ତ ଦେଖମା ଆଗ୍କେ ମହାପ୍ରଭୁଙ୍କର ବେଶ, ଯେନ୍ ଗିରି ଗୋବର୍ଦ୍ଧନ ମହାପ୍ରଭୁ ଲାଗି ଏଡ଼କି ବଡ଼ ସମାଗମ ଚାଲିଛେ, ଏଡ଼କି ବଡ଼ ଯାତ୍ରା ହଉଛେ। ତ ଇଟା ଦେଖୁଁ ପହଲା କେନ୍ତା ହେଇଛେ। ମନ୍ଦିର ବି ବହୁତ ବଢ଼ିଆ ରଙ୍ଗ କରାହେଇଛେ, ପାଉଁଛ ସବୁ କଲର୍ ଫୁଲ୍ ହେଇଛେ ଆଉ ବହୁତ ଲୋକ ଭିଡ଼, ଯେନ୍ତାକି ଆପଣ ପହଲା ଭିଡ଼ିଓରେ ଦେଖିଥିଲେ ବହୁତ ସୁନ୍ଦର ଭିଉ ଆସି ଉପରେ। ଆଉ ଦେଖୁନ୍, ଆସୁନ୍ ଗିରି ଗୋବର୍ଦ୍ଧନ ମହାପ୍ରଭୁଙ୍କର ଦର୍ଶନ କର୍ମା। ତ ଆପଣମାନଙ୍କୁ ଦର୍ଶନ କରାମି କହିଥିଲି, ଯେନ୍ତାକି ଦର୍ଶନ କରୁନ୍, କେତେ ଭକ୍ତମାନେ ଦର୍ଶନ କରୁଛନ୍, ମାନେ ପୂଜାରୀ ଅଛନ୍, ସବୁ ଚାଲିଛେ। ଦେଖୁନ୍ କେତେ ମାନେ ଏଇଟା ଗିରି ଗୋବର୍ଦ୍ଧନ ମହାପ୍ରଭୁଙ୍କର ମୂର୍ତ୍ତି। ତ ଏଠାନେ ବହୁତ ଭକ୍ତଙ୍କର ଭିଡ଼ ଲାଗ୍ସି ସବୁଦିନ, ଯେନ୍ତାକି ଦେଖୁଛନ୍ ସବେ। ଆପଣ ଦର୍ଶନ କରିନଉନ୍ ମହାପ୍ରଭୁଙ୍କର ଆପଣମାନେ ବି। ଆଉ ଦେଖମା ଫେର୍ ଆଗ୍କେ କୀର୍ତ୍ତନ ହେବା। ତ ମହାପ୍ରଭୁଙ୍କର ଦର୍ଶନ ଠିକ୍ସେ କରିନଉନ୍। ଆଉ ଯେନ୍ମାନେ ଆସିଥିଲେ ତ ଭଲ୍, ନା ଆସିପାରି ସେମାନେ ଏନ ଆମେ ଦେଖେଇ ପାରମୁ ତାହାକୁ। ଆଉ ଏଇଟା ଦେଖୁନ୍ ଆମର୍ ପୂଜାରୀ ଆଜ୍ଞା। ଆଉ ଇନ ପୂଜା ଚାଲିଛେ। ପହଲା ଏଇଟା ବାଟେ ପୂଜା କରିକିରି ଭିତରକେ ଦର୍ଶନ କରି ଯାଉଛନ୍। ଦେଖୁନ୍ ଫେର୍ ବି ଆସିଛନ୍ ତାହେଲେ ବହୁତ ଭିଡ଼, ବହୁତ ବହୁତ ଭିଡ଼ ଦର୍ଶକମାନଙ୍କର ଚାଲିଛେ। ଆନୁଛନ୍ ଏଇଟା ଗୋଟେ ଜଣେ ଭକ୍ତ ତାଙ୍କର ମା କେ ଆନୁଛନ୍। ବହୁତ ବଢ଼ିଆ ଜିନିଷ, ନିଜର ମା କେ ଯାତ୍ରା ଦେଖି ଆନୁଛନ୍। ଆଉ ଆଗ୍କେ ଦେଖମା ଫେରି କୀର୍ତ୍ତନ ହଉଛି, କୀର୍ତ୍ତନ ପ୍ରୋଗ୍ରାମ। ଆଉ ଇ ଭିତରେ ଦେଖୁନ୍ ଫେରି ସେଠାନେ କୀର୍ତ୍ତନ ପ୍ରୋଗ୍ରାମ ହଉଛି, ସେଟା ଦେଖି ବସ ଚାଲୁ ହେଲାନ କୀର୍ତ୍ତନ ପ୍ରୋଗ୍ରାମ। କୀର୍ତ୍ତନ ପ୍ରୋଗ୍ରାମକେ ଯିବାର ଆଗରୁ ଆମେ ଟିକେ ଅଲଗା ଜିନିଷ ଦେଖମା। ଦେଖୁନ୍ ରୋମାଞ୍ଚକ ଜିନିଷ ଏଟା, ବହୁତ ଭିଡ଼ ଚାଲିଥିଲା ଦର୍ଶକମାନଙ୍କର ତାକର୍ ଲାଗି। ଛୁଆମାନେ ଡରୁଥିଲେ, କାନ୍ଦି ପକଉଥିଲେ। ଛୁଆମାନେ କେନ୍ତା ମାନେ ଡରୁଛନ୍ ଦେଖୁନ୍। ଅଧା ଲୋକ୍ ବହୁତ ଏନ୍ଜୟ କରୁଛନ୍। ଏଇଟା ଗୋଟେ ଇଣ୍ଟରେଷ୍ଟ ଜିନିଷଟେ, ବହୁତ ବଢ଼ିଆ ଜିନିଷଟେ ହେଇଥିଲା ଏଇଟା। ଦେଖୁନ୍ ଛୁଆମାନେ ହାତ ମିଲଉଛନ୍, ଅଧା ଛୁଆ ଡରିକିରି ପଲଉଛନ୍, ସେ ଛୁଆମାନେ ନାଇଁ ହେବା ସେଲ୍ଫି ବି ହଉଛନ୍, ଫଟୋ ତାକର୍ ସାଙ୍ଗେ। ବହୁତ ଏଇଟା ଗୋଟେ ଇଣ୍ଟରେଷ୍ଟ ଜିନିଷ, ଯାତ୍ରା ବହୁତ ମଜା ଲାଗୁଥିଲା। ଏମାନେ ବହୁତ କମେଡ଼ି, ଛୁଆମାନେ କାନ୍ଦି ବି ପକଉଥିଲେ। ତ ଦେଖୁନ୍ ଛୁଆମାନେ କାନ୍ଦଲାଟା ବି ଅଛି, ଆପଣମାନେ ଦେଖିପାରିବେ। ଦେଖୁନ୍ ଛୁଆ କେନ୍ତା ଡରୁଛନ୍, ବହୁତ ବହୁତ ଡରି ମରୁଥିଲେ ଛୁଆମାନେ। ଅଧା ଲୋକ ଫଟୋ, ଛୁଆମାନେ ଅଧା ଫଟୋ ହେଇଯାଉଛନ୍, ଅଧା ଡରି ମରୁଛନ୍। ତ ଦେଖୁନ୍ ଲୋକ କାନ୍ଦି ପକଉଛନ୍, ଅଧା ଛୁଆ ଭାଗୁଛନ୍। ତ ବହୁତ ମଜା ଲାଗୁଥିଲା ଏଇଟା ଯାତ୍ରା, ବହୁତ ଲୋକ ଏନ୍ଜୟ କରୁଥିଲେ। କିଏ ହାତ ମିଲଉଛେ, କିଏ ଡରିକିରି ପଲଉଛେ ଛୁଆ। ତ ଏଇଟା କୀର୍ତ୍ତନ ଚାଲିଲା ଆଉ ଆମର୍ ଭାରତୀ ଖମାରୀ ସୋଢ଼ାପାଲି କୀର୍ତ୍ତନ ଚାଲିଥିଲା। ବହୁତ ଦର୍ଶକ ଇନ ବି ଦେଖୁଛନ୍ ମା ମାନେ। ତାପରେ ଦେଖମା, ଆମେ ଯାତ୍ରା ଆଡ଼ିକି ଯିମା। ତ ଏଇଟା ଦେଖୁନ୍, କୀର୍ତ୍ତନ ଦେଖିନୁନ୍ ଟିକେ କୀର୍ତ୍ତନ ପାଠିକି। ଆଉ ତାମିମୁଡ଼ା କୀର୍ତ୍ତନ ହେବାର ଥିଲା, ସେମାନେ ବୋଧେ ତାଙ୍କର କିନେ କଲ୍ ଥିଲା, ସେମାନେ ଭାଗିଗଲେ। ପ୍ରସାଦ ବି ଏଇଟା ଚାଲିଥିଲା, ଯେନ୍ଟାକି ଆମେ ଦେଖିଥିଲା କଲ୍ୟାଣ ମଣ୍ଡପ ପହଲା ଭିଡ଼ିଓରେ। କଲ୍ୟାଣ ମଣ୍ଡପ ସଜା ପୂଜା ଚାଲିଛି, ଏଇଟା ଓପନିଂ ହେବା ଅଛି। ତ ଉପରେ ଗୋଟେ ଆମର ଭିଅର ଭାଇ ଡାକୁଛନ୍, ତ ଦେଖିଦେମା ତାହାକୁ ଟିକେ। ଆଉ ବହୁତ ବଢ଼ିଆ ଏଇଟା ଉପରେ ତ ଦେଖିଛନ୍, ଆଉ ଉପରେ ନାଇଁ ଦେଖାଉଁ। ତ ଆମେ ଏଥର ଯାତ୍ରା ଆଡ଼ିକି ଟିକେ ଯିମା। ତ ଏଇଟା ଯାତ୍ରା ଷ୍ଟାର୍ଟ ହେଇଗଲା ସନ୍ଧ୍ୟା ସମୟକେ। ଆମର ଶ୍ରୀମାନ ଅଲେଖ ସାହୁ, ଯିଏକି ଜାପାନ ଯାଇଥିଲେ, ପୃଥିବୀ ପ୍ରସିଦ୍ଧ ହନ୍, ତ ତାକର ଟିକେ ଦେଖୁନ୍। ତାପରେ ପ୍ରୋଗ୍ରାମ ଚାଲୁ ହେଇଗଲା।
ଯେନ ଢୋଲ ବାଜବା, ନିଶାନ ବାଜବା, ପଞ୍ଚବାଦ୍ୟ ବାଜବା, ଆର୍ କିହେ ନାଚି ନାଇଁ ପାରିକି ରହି ନାଇଁ ପାରେ।
ପ୍ରୋଗ୍ରାମ ଏଇଟା ମ୍ୟାଡ଼ାମ ଆସିକିରି ସେ ଷ୍ଟେଜ୍କେ ଓପନିଂ କରବାର୍ ଲାଗି ଏଇଟା।
ଏନ୍ତା ଜିନିଷ ତ କେତେ ମହିଷୀ ମହିଳା ବି ନାଚିଥିଲେ ଡାଲଖାଇ। ଆମର ପ୍ରିୟ ବିଧାୟିକା, ପୂର୍ବତନ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ।
ବରଗଡ଼ର ବରେଣ୍ୟ ବିଧାୟକ ଏବଂ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷଙ୍କ ସହିତ ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଜିର ଏ ପର୍ବ ଅବସରରେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ। ବିଭିନ୍ନ ଲୋକନାଟ୍ୟର ତାଳେ ତାଳେ ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରିବାର ଏକ ନିଆରା ପରମ୍ପରା ଏଠି ରହିଛି। ଆମେ ସ୍ୱାଗତ କରୁଛୁ ଆମ ସମସ୍ତଙ୍କର ଅତିଥି ଏବଂ ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆ, ମହୋତ୍ସବ କମିଟିର ଅଧ୍ୟକ୍ଷା, ସମସ୍ତ ଅତିଥିଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ମଞ୍ଚକୁ ନେଇ ଆସୁଛନ୍ତି। ଆପଣମାନଙ୍କର ବିପୁଳ କରତାଳିରେ ଆମେ ଅଭିନନ୍ଦନ ଜଣାଉଛୁ ଆଜି ଏ ସନ୍ଧ୍ୟାରେ ବରେଣ୍ୟ ଅତିଥି।
କେଶବ ପୁଣ୍ଡରୀକାକ୍ଷं ମାଧବ ମଧୁସୂଦନಂ ପଦ୍ମନାଭ ସହସ୍ରାକ୍ଷं ବନମାଳୀ ହଲାୟୁଧ ଗୋବର୍ଦ୍ଧନ ହୃଷୀକେଶं ଶ୍ରୀରାମ ପୁରୁଷୋତ୍ତମः ଅନନ୍ତ କୃଷ୍ଣ ଗୋପାଳಂ ଶବଦୋ ନାସ୍ତି ପାତକं ଗବାं କୋଟିପ୍ରଦାନସ୍ୟ ଅଶ୍ୱମେଧଶତସ୍ୟ ଚ। ହେ ବିନା କର୍ମଣ ସ୍ୱରୂପ ଧରଣୀ ଦନ୍ତଶ୍ଚ ବାରାହବେ, ହେ ନୃପ ନରସିଂହ ହେ ବାମନ ଭୃଗୋ, ହେ ଜମଦଗ୍ନ୍ୟାତ୍ମଜା, ହେ ରାମ ହେ ରଘୁବଂଶ ରୋହିଣୀ ସୁତಂ ବୌଦ୍ଧସ୍ୟ କଲ୍କି ପ୍ରଭୁ, ହେ ଦଶାବତାरो ଶରଣं ତ୍ରାହି ତ୍ୱମେବ ପ୍ରଭୁ, ତ୍ରାହି ତ୍ୱମେବ ପ୍ରଭୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆପଣମାନଙ୍କର ଶୁଭେଚ୍ଛାକୁ ପୁଞ୍ଜି କରି ସେ ଆଉ କିଛି ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ଅନୁରୋଧ କରିବୁ ମହୋତ୍ସବ ସମିତିର ଅଧ୍ୟକ୍ଷା ମାନନୀୟ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ ସଭାପତି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ସଭାପତି ଅଭିବ୍ୟକ୍ତିରେ ଆମ ସମସ୍ତଙ୍କୁ ସମ୍ବୋଧିତ କରିବା ପାଇଁ।
ଜୟ ମା ସର୍ଗିତଲେନ, ଜୟ ବୁଢ଼ା ରାଜା, ଜୟ ମା ସମଲେଶ୍ୱରୀ। ଆଜି
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ। ରୋମିଆଞ୍ଜଳି, କେନ୍ତା ଲାଗଲା?
ବହୁତ ଭଲ ଲାଗିଲା ମତେ ଏଠିକି ଆସିକି। ସବକେ ମୋର ଜୁହାର।
ଯେନ୍ତାକି ଆପଣମାନେ ଏଇ ଭିଡ଼ିଓ ନୁ ଦେଖିପାରୁଥିବେ କି କେନ୍ତା ଜାକ ଜମକରେ ଶାଶ୍ୱତ ଯୋଶୀ, ରୋମି ଅଞ୍ଜଲି, ରାକେଶ, ପୁରା ସେ ଛୁଆମାନେ ଷ୍ଟେଜ୍କେ ପୁରା ଦୁଲକେ ନେଲେ ଛୁଆମାନେ ବି। ଯେନ୍ତାକି ଆପଣମାନେ ଦେଖୁଛନ୍, ଛୁଆମାନେ ବି ଷ୍ଟେଜ୍କେ ନାଚିଲେ ରୋମି ଅଞ୍ଜଲି ଆର୍ ଶାଶ୍ୱତ ଯୋଶୀ ସାଙ୍ଗେ। ବହୁତ ଜାକ ଜମକରେ ପହଲା ଦିନ ହେଲା, ପୁରା ଷ୍ଟେଜ୍ ଦୁଲକି ଗଲା, ପୁରା ଦର୍ଶକମାନେ ପୁରା ଖୁସ୍ ହେଇଗଲେ। ଦେଖୁନ୍, ଏନ୍ତା ଆମର୍ ଅଞ୍ଚଳର ଏନ୍ତା କଳା ସଂସ୍କୃତି ଉପରେ ବି ଦେଖାଲେ ଡ୍ୟାନ୍ସ ମାନେ ବହୁତଟେ, ମାନେ ବିଭିନ୍ନ ମାନେ ଡିଷ୍ଟ୍ରିକ୍ଟନୁ ଆଇଥିଲେ ସବୁ। ଆମର୍ ଓଡ଼ିଶାର କଳା ସଂସ୍କୃତି, ଆମର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ଇଟା ସବୁ ଉପରେ ବହୁତ ବଢ଼ିଆ ବଢ଼ିଆ ମାନେ ପରିବେଷଣ କଲେ। ଦେଖୁଥିବେ, ଏଇଟା 2 ନମ୍ବର ଦିନ ଯାତ୍ରା। ମୁଁ ଟିକେ ସେଦିନ ଲେଟ୍କେ ଆଇଲି, ଆପଣମାନେ ପହଲା ଦିନ ଦିନର ବେଲେ ଭିଉଟା ଦେଖି ନାଇଁ ପାରବାର୍। ତ ଦେଖିପାରୁଥିବେ କେତେ ଭିଡ଼ ଚାଲିଛେ ଲୋକଙ୍କର, ବହୁତ ବହୁତ ଭିଡ଼। ଆଉ ଏଇଟା ତଲେ ଏତ୍କି ଭିଡ଼, ପାର୍କିଂ ଦେଖୁନ୍, ପାର୍କିଂ ଏତ୍କିଟେ ଗାଡ଼ି ଯଦି ଅଛି, 2 ନମ୍ବର ଦିନ କେତେ ଭିଡ଼ ହେଇଥିବେ ଆପଣମାନେ ଅନୁମାନ କରିପାରୁଥିବେ। ଆପଣମାନେ ଅନୁମାନ କରୁନ୍ ଯେ ଏତ୍କି ଗାଡ଼ି ଅଛି ମାନେ ଦର୍ଶକ ବି ସେ କିସମେ ଥିବେ। ଆସୁନ୍ ଦେଖମା।
କେନ୍ତା କେନ୍ତା ହେଇଛେ ବାଟ। ଦେଖୁନ୍, ସେ ନାଇଟ୍ ଭ୍ୟୁ ଏଇଟା, ସେ ବାଟଟା ଯେନ୍ ବାଟରେ ଏଇଟା ପୋଲିସ ମାନେ ଇନ ମାନେ ଚାଲିଛେ, କେନ୍ ଆଡ଼କେ ଯିବେ, କିଏ କେନ୍ ଗାଡ଼ି ରଖିବେ। ଏଇଟା ପାର୍କିଂ ଲାଗି ସୁବିଧା କରାହେଇଛେ। ଏଇଟା ଦେଖୁନ୍, ବଡ଼ ବଡ଼ ସେଲିବ୍ରିଟି ମାନେ ଏଇଟା ଯାଉଛନ୍ ତ ଇହାଦେ ଷ୍ଟେଜ୍ ଉପରକେ। ବାକି ଲୋକ ତ ଏଲାଉ ନାଇଁ ଥାଏ ଗାଡ଼ି ନେବାର୍କେ। ଆପଣ ଇହାଦେ ଦେଖିପାରୁଥିବେ ଏଇଟା କେନ୍ତା ଭିଡ଼ ଯେ କେତେ କଳାକାର ଦେଖୁନ୍, ବହୁତ ମାନେ ଆଗକେ ଭିଡ଼। 2 ନମ୍ବର ଦିନ ବହୁତ ଦରକାର ଥିଲେ, ବହୁତ ବହୁତ ଭିଡ଼ ଏଇଟା ଲାଗଲାନ। ଦେଖୁନ୍, ଏଇଟା ଛୁଆମାନଙ୍କର ଖେଲବାର୍ ଲାଗି ଯେନ୍ଟା ଜିନିଷ ମାନେ ଲାଗିଥିଲା। ତ ଦେଖୁନ୍, ମୁଁ ଦେଖେଇ ନଉଛି ଆପଣମାନଙ୍କୁ, ଛୁଆମାନେ କେନ୍ତା ଖେଲୁଛନ୍ ଟିକେ ଦେଖୁନ୍। ଛୁଆମାନେ ଫୁଲ୍ ଏନ୍ଜୟ କରୁଛନ୍। ମୁଇଁ ଦେଖିଲି, ମତେ ଟିକେ ଲାଗଲା କି ଭିଡ଼ିଓ ଟିକେ ସୁଟ୍ କରସି। ତ ଦେଖୁନ୍, କେନ୍ତା ଛୁଆମାନେ ଉତ୍ସାହ ଦେଇକିରି ଖେଲୁଛନ୍ ପୁରା ନିଜର। ମତେ ନିଜର ଛୁଆ ଦିନ ମନେ ପଡ଼ିଗଲା ଯେ ଆମେ ବି ଏନ୍ତା ଛୋଟ ଦିନେ ପୁରା ଉତ୍ସାହ ଦେଇକିରି ଖେଲୁଥିଲା। ତ ଦେଖୁନ୍ ଆପଣମାନେ କେନ୍ତା ଖେଲୁଛନ୍ ଛୁଆମାନେ। ଆଉ ବହୁତ ଭିଡ଼ ତ ବହୁତ। ଆଗକେ ଯିମା, ଦେଖମା। ଏତ୍କି ଦୂର ଭିଡ଼ ହେଲେନ, ପାର୍କିଂ ଦେଖିକିରି ଜାନି ଅନୁମାନ ଲଗେଇ ନେବେ ଯେ ଆପଣ କେତେ ଭିଡ଼ ହେଲେନ। ଦେଖୁନ୍, ଏ ଛୁଆମାନେ କେନ୍ତା ଡେଗୁଛନ୍। ଦେଖୁନ୍, ପୁରା ଫୁଲ୍ ଏନ୍ଜୟ କରୁଥିଲେ ଛୁଆମାନେ। କେଥିନିଟେ ପୁରା ଏଇଟା ଦେଖୁନ୍ ତ କେନ୍ତା ଡେଗୁଛନ୍ ଛୁଆମାନେ। ଇନ ପଡ଼ଲେ ବି କିଛି ନାଇଁ ବୋଲେ ଛୁଆ ଓ ହୋ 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 ହୋ, ଫୁଲ୍ ଏନ୍ଜୟ କରୁଛନ୍ ଛୁଆମାନେ। ତ ଛୁଆମାନଙ୍କରଟା ଏତ୍କି ଦେଖୁଁ, ଆଗ୍କେ ଫେର୍ ଦେଖୁଁ ଯାତ୍ରା କେନ୍ତା ଭିଡ଼ ଚାଲିଛେ। ଦେଖୁନ୍, ଏଇଟା ଦେଖୁନ୍, ଫୁଚା, ଚାଟ୍, ଚାଉମିନ୍, ଆଇସ୍କ୍ରିମ୍ ଇ ସବୁ ଜିନିଷ୍ ଇନ ଲାଗିଛେ। ତ ଭିଡ଼ ହେଇ ବସିଲେନ। ମୁଇଁ ଟିକେ ଏଦିନ ଲେଟ୍କେ ଆଇଲି, ସରି, ପହଲା ଦିନ ନାଇଁ ଦେଖି ପାରିଲି, 2 ନମ୍ବର ଦିନଟା ଆମେ ଦିନର ଭିଉଟା ନାଇଁ ଦେଖି ପାରିଲା। କିଛି କଥା ନାଇଁ। ଦେଖୁନ୍, ଇହାଦେ ନାଇଟ୍ ବି କେତେ ଭିଡ଼ ହଉଛି, ମାନେ ଦେଖୁନ୍ ନାଇଟ୍ର ଭିଉଟା। ଆଉ ଦେଖୁନ୍, ଏଇଟା ଭିଡ଼ ଚାଲିଲାନ, ପୁରା ପ୍ରୋଗ୍ରାମ ଚାଲିଗଲାନ। ଦେଖୁନ୍, ଏଇଟା ସେ ଷ୍ଟେଜ୍ କେନ୍ତା ଆସିକରି ଏଇଟା ପାର୍କିଂ। ଦେଖୁନ୍, କେତେ ହେଇଛି ଗାଡ଼ି ମାନେ, ଚାରିଚକିଆ ସବୁ ଆସିଛନ୍, ସେଲିବ୍ରିଟି ମାନେ, ନେତା ମନ୍ତ୍ରୀ ସବୁ ଆସିକରି। ଆଉ ଦେଖୁନ୍, ଯାତ୍ରା କେନ୍ତା ଚାଲିଛି ଦେଖିପାରୁଥିବେ। ଏଇଟା ସବୁ ଷ୍ଟଲ୍ ମାନେ ଲାଗିଛେ। ଯାତ୍ରା ଭିତରେ ଏତ୍କି ବସିଛନ୍ ଭିଡ଼ରେ, ଏଇଟା ବାହାରେ ବି ଏତ୍କି ଲୋକ ଏନ୍ଜୟ କରୁଛନ୍। କିଏ ଖାଉଛେ, କିଏ ଘିନୁଛେ। ଦେଖୁନ୍, ସବୁ ଜିନିଷ। ଦେଖୁନ୍, ଏଇଟା ଷ୍ଟେଜ୍। ଦେଖୁନ୍ ଆପଣମାନେ, କେନ୍ତା ଭିଡ଼ ଇଆଡ଼େ ଏତ୍କି ଅଛନ୍। ଯାତ୍ରାରେ ବି ଟିକେ ଦେଖିନମା କେତେ ଭିଡ଼ ଅଛନ୍। ଯାତ୍ରା ଭିତରେ ବି ଭିଡ଼ ଚାଲିଛି, ଯାତ୍ରା ବାହାରେ ବି। ଆଉ ଇଆଡ଼େ ବି ଭିଡ଼। ଦେଖୁନ୍, ଲୋକ ଘିନୁଛନ୍ ଆଉ ଏନ୍ଜୟ କରୁଛନ୍ ଯାତ୍ରାକେ ଫୁଲ୍ ଛୁଆମାନେ। ଦେଖୁନ୍, ଆଉ ଇଟା ମତେ ଟିକେ ଲାଗଲା କି ଇଟା ବଢ଼ିଆ ଜଙ୍କ ଫୁଡ୍ ବେଶୀ ଲୋକଙ୍କର ପସନ୍ଦ ହେ। ଟିକେ ସୁଟ୍ କଲି। ଦେଖୁନ୍, ଏଇଟା ସବୁ ଖାନା ପିନା ଏନ୍ତାଟା ଲାଗିଥିଲା। ମସଲା ଦେଖୁନ୍ ବନା ହଉଛି, ପୁରା ଗରମ ଗରମ ମସଲା ବି ଲୋକ ଖାଉଥିଲେ। ପୁରା ବହୁତ ବଢ଼ିଆ ତାର୍ ମାନେ ଲୋକ ଏନ୍ଜୟ କରୁଥିଲେ, ଭିଡ଼ ଚାଲିଥିଲା। ସେଥିର୍ଲାଗି ଏଇଟା ଟିକେ ସୁଟ୍ କରିନେସି କହିଲି। ଦେଖୁନ୍, ଆପଣମାନଙ୍କୁ ଟିକେ ଦେଖାବାର୍ ଲାଗି ଚାହିଁବି ପାଖକୁ ଏସବୁ ଜିନିଷ୍। ଏଠାନେ ଲୋକ ଜଙ୍କ ଫୁଡ୍ ବହୁତ ଖାଉଥିଲେ। ଚାଟ୍ ବି ଲାଗିଛେ, ସିଆଡ଼େ ବି ଲାଗିଛେ ଚାଉମିନ, ମଞ୍ଚୁରିଆନ୍ ସବୁ ଜିନିଷ୍। ଏଇଟା ବହୁତ ଲୋକ ଏଇଟା ଘିନା ବିକା ଚାଲିଛେ। ତ ଦେଖୁନ୍, ଆମେ ଗିରିଗିରି ମହାପ୍ରଭୁଙ୍କର ରାତି ବି ଦର୍ଶନ କରୁଥିଲେ ଲୋକ ଭକ୍ତମାନେ। ଆଉ ଏଟାକେ ଆମର୍ ଆଇଥିଲେ ରୁଦ୍ରମଣି ପ୍ରତାପ ଜେନ ମନ୍ତ୍ରୀ ଆସିଥିଲେ, ତାଙ୍କରଟା ଟିକେ ଦେଖିନେଲି। ଆଉ ଏଇଟା ଦେଖୁନ୍, ପ୍ରୋଗ୍ରାମକେ ଆମେ ଡାଇରେକ୍ଟ ଯିମା। ପ୍ରୋଗ୍ରାମ ନୁ 2 ନମ୍ବର ଦିନ ଟିକେ ଫାର୍ଷ୍ଟ ଦିନଠୁ ବହୁତ ଭିଡ଼ ଥିଲେ ଅଧିକା। ଦେଖୁନ୍, ଦେଖିପାରୁଥିବେ ଆପଣ, ଏଇଟା ପ୍ରୋଗ୍ରାମ ପୁରା ଅଲରେଡ଼ି ଚାଲିଗଲାନ। ମୁଇଁ ଟିକେ ଲେଟ୍କେ ପହଞ୍ଚିଲି। ତ ଦେଖୁଥାନ୍ କେତେ ଏଇଟା ଇଫାଲେ ଲେଡ଼ିସ୍ ଅଛନ୍, ଇଫାଲେ ଜେଣ୍ଟସ୍। ରାଇଟ୍ ସାଇଡ଼୍ରେ ଜେଣ୍ଟସ୍ ମାନେ ଅଛନ୍, ଲେଫ୍ଟ ସାଇଡ଼୍ରେ ଲେଡ଼ିସ୍ ମାନେ ଅଛନ୍। ଦେଖୁନ୍ କେନ୍ତା ଷ୍ଟେଜ୍ ନାଇଟ୍ରେ ବି କେତେ ଭିଡ଼ ଚାଲିଛେ। ଦେଖୁନ୍, ବହୁତ ଶାନ୍ତି ଶୃଙ୍ଖଳାରେ ଏନ୍ଜୟ କରୁଛନ୍ ଲୋକ ବସିକିରି ଚେୟାରରେ। ବହୁତ ବଢ଼ିଆ ସୁବିଧା କରାହେଇଥିଲା। ଆଉ ଆସୁନ୍ ଷ୍ଟେଜ୍କେ ଦେଖମା, କାଣା କାଣା ପ୍ରୋଗ୍ରାମ ଚାଲିଲାନ, କେତେ କାଣା ଦୂର ଗଲାନ। 2 ନମ୍ବର ଦିନ ପୁରା ଝକାଝକରେ ଚାଲୁଥିଲା। 2 ନମ୍ବର ଦିନ ବି ପ୍ରୋଗ୍ରାମ। ପହଲା ଦିନ ତ ପୁରା ଗିଡ଼ଗିଡ଼େଇ ହେଇଯାଇଥିଲା, ଦେଖିଲେ ଆପଣ ଭିଡ଼ିଓ ମାନେ। 2 ନମ୍ବର ଦିନ କେନ୍ତା ହଉଛି ପ୍ରୋଗ୍ରାମ ଦେଖମା, କେତେ ମାନେ ଏନ୍ଜୟ କରୁଛନ୍ ଲୋକ, କାଁ କାଁ ଡ୍ୟାନ୍ସ ହେବା, କାଁ କାଁ ପ୍ରୋଗ୍ରାମ ହେବା, କେନ୍ କେନ୍ ମାନେ ଷ୍ଟେଜ୍ରେ ଅଛନ୍ ଆଜି। ଦେଖୁନ୍, ଆସୁନ୍ ଦେଖମା ଷ୍ଟେଜ୍ରେ କାଣା ପ୍ରୋଗ୍ରାମ ଚାଲିଛେ। ଫ୍ରଣ୍ଟ ସାଇଡ଼୍କେ ପଲେଇ ହେଲା।
ଆମର ପ୍ରିୟ ବିଧାୟିକା ମ୍ୟାଡାମ ମଞ୍ଚାନ ଉପରେ ଆମ ସାଙ୍ଗେ ଥିସନ୍, ନାହେଲେ ଗୀତ ନାଚବାର ଇଚ୍ଛା ନାଇଁ ହୁଏ। ସୋ ଆଟଲିଷ୍ଟ ଠିଆ ପଛେ ହଉନ୍, ମଞ୍ଚାନ ଉପରକେ ସେ ଆସୁନ୍। ମୁଇଁ ଅନୁରୋଧ କରମି, ରିକ୍ୱେଷ୍ଟ କରମି ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ମଞ୍ଚ ଉପରକେ ଆସିବାର ଲାଗି। ଆଉ ଏଇଟା ସେ ମହାନ କଳାକାର ମାନଙ୍କର ଗୋଟେ ଟ୍ରିବ୍ୟୁଟ ହେବା ଆମର ସମସ୍ତଙ୍କର।
ତାଲି ଆଉ ଆମର ସମସ୍ତଙ୍କର ହୁଲାହୁଲି ତାଙ୍କୁ ସୋର ପକାମା ସେ ଆର୍ଟିଷ୍ଟ ମାନଙ୍କର ପରିଶ୍ରମକେ। ଆଉ ମୁଁ ଅନୁରୋଧ କରୁଛି ମ୍ୟାଡମକୁ ମଞ୍ଚ ଉପରକୁ ଆସିବାର ଲାଗି। ଆଉ ଏଥିରେ ଆଜି ଆମର ପ୍ରୋଗ୍ରାମଟା ସକ୍ସେସଫୁଲ ହେବା ବୋଲି ଭାବୁଛୁ ଆମେ। ମ୍ୟାଡମ, ପ୍ଲିଜ। ଏଇ ଯେ ଗୋଟେ ତାଲି।
କି ଯେନ୍ତାକି ଶାଶ୍ୱତ ଯୋଶୀ ଷ୍ଟେଜ୍କେ ଡାକଲେ, ମ୍ୟାଡ଼ାମଙ୍କର ସାଙ୍ଗେ ପୁରା ସବୁ ଷ୍ଟାର୍ ମାନେ ଦେଖୁନ୍, ଶାଶ୍ୱତ ଯୋଶୀ ଆଉ ବାକି ଲୋକ ଦେଖୁନ୍, ସବୁ ତାରକା ମାନେ କେନ୍ତା ଏନ୍ଜୟ କଲେ। ଫୁଲ୍ ପୁରା ଷ୍ଟେଜ୍ ମ୍ୟାଡ଼ାମ୍ ଠିଆ ହେଇଛନ୍। ତ ମ୍ୟାଡ଼ାମ୍ ପୁରା ବହୁତ ମ୍ୟାଡ଼ାମକୁ ଧନ୍ୟବାଦ ଦେଲେ ଯେ ଏଡ଼କି ବଡ଼ ପ୍ରୋଗ୍ରାମ ଆମର ଅଞ୍ଚଳରେ ହଉଛେ, ଆମର ଲୋକ କଳା ସଂସ୍କୃତି ସଭେ ଇନୁ ଦେଖିପାରୁଛନ୍, ପୁରା ଭାରତର ଲୋକ ସଭେ ଦେଖୁଛନ୍। ଦେଖୁନ୍ ଷ୍ଟେଜ୍ ଏଇଟା। ଏମାନେ ଶାଶ୍ୱତ ଯୋଶୀ ତାଙ୍କର ଲାଷ୍ଟ ଟାଇମ୍ ବିଦାୟ ନେଲେ 2 ନମ୍ବର ଦିନ। ତ କାଣା କି ଆଗ୍କେ ଆର୍ କେ ରକଷ୍ଟାର ରୁକୁସୁନାର ପ୍ରୋଗ୍ରାମ ଅଛି, ତ ଦେଖିବେ, ସେଥିର୍ଲାଗି ଲୋକ ଆଜି ଭିଡ଼ ରୁକୁସୁନାର ଲାଗି। ଦେଖୁନ୍, ଫୁଲ୍ ଏନ୍ଜୟ, ଷ୍ଟେଜ୍କେ ପୁରା ଦୁଲକେଇ ନେଲେ ସବୁ କଲାମାନେ। ମ୍ୟାଡ଼ାମକେ ବହୁତ ବହୁତ ଧନ୍ୟବାଦ ଜଣାଲେ କଳାକାରମାନେ ଯେତ୍କି ବି ଆସିଥିଲେ ସବେ। ଦେଖୁଛନ୍ ଆପଣ, ପୁରା ଷ୍ଟେଜ୍ ଦୁଲକି ଗଲା।
ମ୍ୟାଡ଼ାମ, ଫର୍ଷ୍ଟ ଥର ପାଇଁ ଆମେ ଏଇ ଜାଗାକୁ ଆସିଛୁ। ଶାଶ୍ୱତ ସାର୍ ମୋତେ ଡାକିଥିଲେ। ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କ ମୁହଁରୁ ପଦେ ଶୁଣିବୁ।
ଗୁରୁ ଶାଶ୍ୱତ ଯୋଶୀ, ସମ୍ବଲପୁରୀ ଓଡ଼ିଶୀ ନୃତ୍ୟଶିଳ୍ପୀ, ଆମର ଇ ଜାଗାର ଜାନ। ସେ ମଞ୍ଚରେ ନାଇଁ ଡାନ୍ସ କଲେ ଆମର ଦର୍ଶକ ମାନଙ୍କର ମନ ବୋଧ ନାଇଁ ହୁଏ। ପ୍ରତ୍ୟେକ ମହୋତ୍ସବ, ପପଙ୍ଗା ହଉ କି ଗିରି ଗୋବର୍ଦ୍ଧନ ମହୋତ୍ସବ ହଉ, ସେ 2 ଦିନର ତାଙ୍କର ପ୍ରୋଗ୍ରାମ ନେଇକିରି ଆସନ୍ ଏବଂ ସୁନ୍ଦର ଭାବରେ ମଞ୍ଚକେ ଦୁଲକେଇକିରି ଯାଏସନ୍, ଦର୍ଶକ ମାନେ ମନୋରଞ୍ଜନ କରସନ୍। ଏବଂ ଆମର ସବୁ ଆମର ପିଲା ଆପଣମାନେ ଆସିକିରି ଆଜି ମଞ୍ଚକେ ଦୁଲକେଇ ଦେଲେ, ବହୁତ ଖୁସି ଲାଗଲା ଆପଣମାନଙ୍କର ନୃତ୍ୟରେ। ଆଉ ମୁଇଁ ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛେ ଶାଶ୍ୱତକୁ, ଜାଗୃତିକୁ ଏବଂ ଚନ୍ଦନା ଭଉଣୀକୁ, ସୁମନ ଭାଇକୁ ଏବଂ ସବୁ ନୃତ୍ୟଶିଳ୍ପୀକୁ। ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ ଏବଂ ଏଇଭଳିଆ ଆମର ଏଇ ମଞ୍ଚକେ ଆସୁଥାଉନ୍, କଳା ପ୍ରଦର୍ଶନ କରୁଥାଉନ୍ ଏବଂ ଲୋକଙ୍କୁ ଆମୋଦିତ କରୁଥାଉନ୍। ଧନ୍ୟବାଦ।
ଅଭିନୟ ସହିତ ଉପସ୍ଥାପନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ସୁଶ୍ରୀ ଜାଗୃତିଙ୍କୁ ଏବଂ ଶାଶ୍ୱତ ବାବୁଙ୍କୁ, ଶାଶ୍ୱତ ବାବୁଙ୍କ ସହିତ ଏକ ଅଲିଖିତ ଚୁକ୍ତି ହୋଇଛି। ପପଙ୍ଗା ପାହାଡ଼ ମହୋତ୍ସବ ହେଉ, ଗିରି ଗୋବର୍ଦ୍ଧନ ମହୋତ୍ସବ ହେଉ, ତାଙ୍କର ଉପସ୍ଥିତି।
ଛୁରିଆ ସାର୍ କେ ବି, ଆମର ମୁଖ୍ୟ ସୂତ୍ରଧାର ଏ ପ୍ରୋଗ୍ରାମର। ସମସ୍ତେ ରେଡି? ଟିକେ ଜୋରଦାର ତାଲି ହେଇଯାଉ। ଟିକେ ଆକ୍ଚୁଆଲି ଦୁଇ ଆଡୁ ମତେ ରିପ୍ଲାଏ ମିଳୁଛି, ହେଲେ ପଛଆଡୁ କିଛି ରିପ୍ଲାଏ ନାହିଁ। ପଛଆଡୁ ଜୋରସେ ଆସ କେତେ? ମୋର ଆବାଜ ପହଞ୍ଚୁছে ତ ଲାଷ୍ଟ ତକ? Oh my! One, two, one, two, three, four.
ଯେନ୍ତାକି ରୁକୁସୁନା ଆସିକିରି ବି ଷ୍ଟେଜ୍କେ ଦୁଲକେଇଲେ। ରୁକୁସୁନାର ଲାଗି ଦର୍ଶକ ବହୁତ ବହୁତ ମାତ୍ରାରେ ଆସିଥିଲେ, ବହୁତ ଏନ୍ଜୟ କରିଥିଲେ। ରୁକୁସୁନାକେ ଦେଖବାର୍ ଲାଗି ବହୁତ ଲୋକ ଲାଷ୍ଟ ଟାଇମ୍ ଯାକ ୱେଟ୍ କରିଥିଲେ। ଦେଖୁନ୍, ରୁକୁସୁନା ବି ଷ୍ଟେଜ୍କେ ତାଙ୍କର ଦର୍ଶକମାନଙ୍କର ଲାଗି ପୁରା ଘିଡ଼ଘିଡ଼େଇ ନେଲେ। ପୁରା ଡ୍ୟାନ୍ସ ଫ୍ୟାନ୍ସ, ପୁରା ପବ୍ଲିକ୍ ଆଡ଼କେ ଯାଇକରି ପୁରା ଦେଖୁନ୍ କେତେଟେ ଦର୍ଶକ ଏତ୍କି ବେଲେ ଯାକ ବି ଦେଖୁଥିଲେ, କିହେ ନାଇଁ ଉଠୁଥାଇ। ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବହୁତ ବେଲ୍ ଏନ୍ଜୟ କରୁଥିଲେ ଯାତ୍ରାକେ। ଆଉ ଏଇଟା 2 ନମ୍ବର ଦିନ। ଦେଖୁନ୍, ଲେଟ୍ ନାଇଟ୍ ଏତ୍କି ହେଲାନ ବି ଆମର୍ ମହିଳାମାନେ, ମା ମାନେ ସଭେ ପୁରା ଥିଲେ। ରୁକୁସୁନା ପ୍ରୋଗ୍ରାମକେ ଫୁଲ୍ ଏନ୍ଜୟ କରୁଥିଲେ। ରୁକୁସୁନା ବି ପବ୍ଲିକ୍ ମାନଙ୍କୁ ବହୁତ ଉତ୍ସାହ କରୁଥିଲେ ପୁରା ତାକର ପାସ୍କି ଯାଇକରି। ଦେଖୁନ୍, ଦେଖିପାରୁଥିବେ, ରୁକୁସୁନାର ପ୍ରୋଗ୍ରାମ ବି 2 ନମ୍ବର ଦିନ ବହୁତ ଜୋରରେ ଚାଲିଲା। ଆଉ 2 ନମ୍ବର ଦିନ ସରିଗଲା, ତ ଆଗ୍କେ ଦେଖୁଁ ଆମେ। ଏଇଟା ଦେଖୁନ୍, ପୁରା ଡ୍ୟାନ୍ସ ଫ୍ୟାନ୍ସ, ମଜା ମସ୍ତି, ଚୁଟକୁଲା, ଡାଇଲଗ୍, ସାୟରୀ, କେତନି ପ୍ରକାରର ମଜା ହେଲା। ବହୁତ ବଢ଼ିଆ ଲାଗଲା ପ୍ରୋଗ୍ରାମ। ଆଉ ଏନ୍ତା କିସମେ ଦେଖୁନ୍, ପୁରା ଧମାକା ଧମାକେଦାର, ଯେନ୍ତାକି ଆର୍ କେ ରକଷ୍ଟାର ରୁକୁସୁନା କହେସନ୍, ଯେନ୍କେ ବି ଯାଏସନ୍ ଦର୍ଶକମାନେ ପୁରା। ରୁକୁସୁନା ଯାହିଁ ଗଲେ ଦର୍ଶକମାନେ ବହୁତଟେ ଆସନ୍। ଆପଣମାନେ ବହୁତଟେ ପ୍ରୋଗ୍ରାମ ଦେଖିଥିବେ। ଦେଖୁନ୍, ତାକର ଭଲ ପାଇବାର୍ ଲାଗି ବହୁତଟେ ଲୋକ୍ ଲାଷ୍ଟ ଯାକ ବି ଦେଖୁଥିଲେ, ଫୁଲ୍ ଏନ୍ଜୟ କରୁଥିଲେ, ପୁରା ଲାଷ୍ଟ ଯାକ ପ୍ରୋଗ୍ରାମ ଭିଡ଼ିଥିଲେ। ତାପରେ ପ୍ରୋଗ୍ରାମ ସରି ସରି ବସବା, ଏଥର ଲାଷ୍ଟ ଟାଇମ୍ ହେଇ ବସଲାନ। ତ ମୁଇଁ ଟିକେ ଆଉ ଟିକେ ସୁଟ୍ କରିନେସି, ରୁକୁସୁନାର ଲାଷ୍ଟକେ ଦେଖେଇ ଦେସି ଆପଣମାନଙ୍କୁ କହିଲି।
ତ ଦେଖୁନ୍, ଲାଷ୍ଟକେ ସମକୁ ଆମର୍ ବିଧାୟିକା ବିଦାୟ ଦେଲେ।
ମହାସମ୍ମିଳନୀ କଳାକାର ମାନଙ୍କର ଏବଂ ଦର୍ଶକ ମାନଙ୍କର ଇ ସମ୍ମିଳନୀକେ ଆପଣ ମାନଙ୍କର ଦ୍ୱାରା ସଫଳ ହେଲା, ଆପଣ ମାନଙ୍କର ଲାଗି ସଫଳ ହେଲା, ଆପଣ ମାନଙ୍କର ପାଇଁ ସଫଳ ହେଲା। ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ ପାଳନ କରାହେବା ଏବଂ ଇ ଅଞ୍ଚଳର ଲୁକାଇ ପ୍ରତିଭାକେ ଉନ୍ମୋଚନ କରାହେବାର ସାଙ୍ଗେ ସାଙ୍ଗେ ଆମର ଲୁକି ଯାଇଥିବା ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟକେ ଆହୁରି ଉଜ୍ଜୀବିତ କରାହେବା। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଏବଂ ସମସ୍ତଙ୍କର ଏଇ ଶୁଭେଚ୍ଛା ଶୁଭକାମନା ଲାଗି ମୁଇଁ ବହୁତ ଧନ୍ୟବାଦ, କୃତଜ୍ଞତା, ଅନ୍ତରର ସହିତ କୃତଜ୍ଞତା ଜଣାଉଛେ। ଏବଂ ପ୍ରଭୁ ଗିରି ଗୋବର୍ଦ୍ଧନ ଧାରୀକୁ ପ୍ରାର୍ଥନା କର୍ମି, ମା ସ୍ୱର୍ଗୀତଲିୟନ ବୁଢ଼ା ରଜାକୁ ପ୍ରାର୍ଥନା କର୍ମି, ଆପଣମାନେ ସମସ୍ତେ ସୁଖେ ରହୁନ୍, ସମସ୍ତଙ୍କର ସୁଖ ସମୃଦ୍ଧି ହଉ। ଏ ଅଞ୍ଚଳର ଯୁବକ ମାନେ, ଭାଇ ମାନେ, ମା ମାନେ, ଗୁରୁଜନ ମାନେ ସମସ୍ତେ ସୁଖେ ରହୁନ୍, ସମସ୍ତଙ୍କର ପରିବାର ସୁଖେ ରହୁନ୍ ଏବଂ ଏଇ ଅଞ୍ଚଳ ଆହୁରି ସମୃଦ୍ଧ ହଉ, ଆହୁରି ବିକଶିତ ହଉ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦରେ ଏ ଅଞ୍ଚଳର ବିକାଶ ଧାରା ଜାରି ରହୁ, ଆପଣମାନଙ୍କ ସହଯୋଗରେ, ଆଶୀର୍ବାଦରେ। ଧନ୍ୟବାଦ, ନମସ୍କାର। ଏବଂ ମୁଇଁ ରୁକୁ ଭାଇଙ୍କୁ କହିବି, ତାଙ୍କର ଶେଷ ଗୀତଟା ସୁନ୍ଦର କରି ଗାଇବେ, ସମସ୍ତେ ମନୋରଞ୍ଜନ ସମସ୍ତଙ୍କର ହେବା ଏବଂ ଆମେ ଏଇନ ସମସ୍ତେ ସୁଖରେ ଯିମା, ଖୁସିରେ।